ଏବେ ଚର୍ଚ୍ଚା ହେଉଛି ରାଜ୍ୟ ରାଜନୀତିରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫାର କି ପ୍ରଭାବ ପଡ଼ିବ। ଆପଣମାନଙ୍କର ମନେ ଥିବ, 2024 ମସିହା ସାଧାରଣ ନିର୍ବାଚନ ବେଳେ ଭିକେ ପାଣ୍ଡିଆନ ଯେତେବେଳେ ଚାରିଆଡ଼େ ବୁଲି ପ୍ରଚାର କରୁଥିଲେ, ଆପଣ ଦେଖିବେ ସବୁବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ନେଉନଥିଲେ, କିନ୍ତୁ ଧର୍ମେନ୍ଦ୍ରଙ୍କୁ ଟାର୍ଗେଟ କରିକି ସମାଲୋଚନା କରୁଥିଲେ। କିନ୍ତୁ କାଲିର ଗୋଟିଏ ଘଟଣାକ୍ରମ ଧର୍ମେନ୍ଦ୍ରଙ୍କର ପତିଆରା ଆହୁରି ବଢ଼େଇ ଦେଇଛି। କାହିଁକି ନା ଇସ୍ତଫା ହେଲା, ଇସ୍ତଫା ହେଲେ କେହି କିଛି କୁହନ୍ତିନି। ଅମିତ ଶାହା ବି କହିଲେ ଧର୍ମେନ୍ଦ୍ରଙ୍କ ପଛରେ ମୁଁ ଅଛି, ନୀତିନ ନବୀନ କହିଲେ ଧର୍ମେନ୍ଦ୍ରଙ୍କ ପଛରେ ଆମେ ଅଛୁ, ଅଶ୍ୱିନୀ ବୈଷ୍ଣବ ଧରିକି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଯେମିତି ଫଡ଼ନାବିଶ ହୁଅନ୍ତୁ ବା ହିମନ୍ତ ବିଶ୍ୱ ଶର୍ମା ହୁଅନ୍ତୁ, ସେମାନେ ବି ସମର୍ଥନ କଲେ, କେନ୍ଦ୍ର ମନ୍ତ୍ରୀମାନେ ସମର୍ଥନ କଲେ। ଶେଷରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ମନମୋହନ ସାମଲଙ୍କ ଠାରୁ ନେଇ ଓଡ଼ିଶାର ଯେତକ ସାଂସଦ, ଅପରାଜିତା ଷଡ଼ଙ୍ଗୀ ମଧ୍ୟ ସମର୍ଥନ କଲେ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ ପଛରେ ଦଳ ଅଛି ଏବଂ ଦଳ ଧର୍ମେନ୍ଦ୍ରଙ୍କର ନିଷ୍ପତ୍ତିକୁ ଦଳ ସମର୍ଥନ କରୁଛି ବୋଲି। ଯେ ଜଣେ ନେତା ଇସ୍ତଫା ଦେବା ପରେ ବି ଦଳ ତାଙ୍କ ସହିତ ମଜବୁତ ଭାବରେ ଠିଆ ହେଇଛି। ଯଦି ଦଳ ତାଙ୍କ ସାଙ୍ଗରେ ମଜବୁତ ଭାବରେ ଠିଆ ହେଇଛି, ଆଗାମୀ ଦିନରେ ତାଙ୍କୁ ଏକ ଗୁରୁ ଦାୟିତ୍ୱ ମିଳିବ। ମୁଁ ଏତିକି ବୁଝିଛି, ସିଜେପି ଆନ୍ଦୋଳନ ହେଲା, ୱାଙ୍ଗଚୁକଙ୍କ ଅନଶନ ହେଲା ଏବଂ ଯେହେତୁ ସଂସଦ ଚାଲିଛି, ଦିଲ୍ଲୀରେ ସବୁ ବଡ଼ ନେତାଙ୍କର ଠୁଳ ହେଲା, ତେଣୁ କାଳେ କିଏ ଲୋକ ଭାବିବେ ଯେ ଯୁବ ଛାତ୍ରଙ୍କ ସହ ଅମକ ଦଳ ନାହିଁ। ସେଥିପାଇଁ ଯେତେବେଳେ ସମର୍ଥନର ସୁଅ ଛୁଟିଲା, ବାଧ୍ୟ ବାଧକତାରେ ମୋଦି ସରକାର ଚାହିଁଲେ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଇସ୍ତଫା ଦେବାକୁ ପଡ଼ିବ। କାହିଁକି ନା ଆଗାମୀ ସଂସଦ ଅଧିବେଶନରେ ବହୁ ଚର୍ଚ୍ଚିତ ଆଉ ବହୁ ପ୍ରତୀକ୍ଷିତ ଯେଉଁ ମହିଳା ସଂରକ୍ଷଣ ବିଲ୍ ଆଉ ସୀମା ପୁନର୍ନିର୍ଦ୍ଧାରଣ ବିଲ୍, ଏଇ ଦୁଇଟି ପାରିତ ହେବା ଭାରତୀୟ ଜନତା ପାର୍ଟିର ସରକାର ପାଇଁ ନିତ୍ୟାନ୍ତ ଅପରିହାର୍ଯ୍ୟ। କାହିଁକି ନା ଆମ ଓଡ଼ିଶାରେ ଯେମିତି ବିଜେପିର ମିଶ୍ରଣ ପର୍ବ ଚାଲିଛି, ସାରା ଦେଶରେ ବିଭିନ୍ନ ରାଜ୍ୟରେ ମଧ୍ୟ ମିଶ୍ରଣ ପର୍ବ ଚାଲିଛି। ଆସନ ନ ବଢ଼ିଲେ କାହାକୁ ଥଇଥାନ କରାଯାଇପାରିବ ନାହିଁ। ତେଣୁ ମୋଦି ସରକାରଙ୍କର ବର୍ତ୍ତମାନ ଗୋଟିଏ ମୋଟୋ, କିଭଳି ଭାବରେ ସଂସଦରେ ଏଇ ବିଲ୍ଟିକି ପାରିତ କରିବେ। ଯେତେବେଳେ ଏଭଳି ସ୍ଥିତିରେ ରହିଛନ୍ତି, ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ୟୁରେ, ବିଶେଷ କରିକି ନିଟ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗରେ ଯେତେବେଳେ ସିଜେପି ଆନ୍ଦୋଳନ କଲା ଏବଂ ବିରୋଧୀ ତାଙ୍କୁ ବଳ ଦେବାକୁ ଯାଇ ସଂସଦରେ ପାଖାପାଖି 6 ଦିନ ଧରି ଅଚଳ କରାଗଲା, ସେଥିପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ମୋଦି ଚାହିଁଲେ। ଏବଂ ଆଜି ଖବର ପ୍ରକାଶ ପାଇଛି ଯେ ଧର୍ମେନ୍ଦ୍ର ପ୍ରଧାନ କୁଆଡ଼େ ମନ୍ତ୍ରୀ ପରିଷଦ ବୈଠକରେ ଦୁଇ ଦୁଇ ଥର ଇସ୍ତଫା ଦେବେ ବୋଲି କହିଥିଲେ ମଧ୍ୟ କେନ୍ଦ୍ର ସରକାର ତାହାକୁ ଗ୍ରହଣ କରିନଥିଲେ, ବରଂ ଦାୟିତ୍ୱରୁ ଓହରି ନଯାଇ ଏଇ ଯେଉଁ ସମ୍ପୂର୍ଣ୍ଣ ମାମଲାଟାକୁ କିଭଳି ଭାବରେ ସୁଚାରୁ ରୂପେ ସମ୍ପାଦିତ କରାଯାଇପାରିବ ସେ ନେଇକି ପରାମର୍ଶ ଦିଆଯାଇଥିଲା। ଇଏ ହେଉଛି ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା କର୍ମ। ଏବେ ଚର୍ଚ୍ଚା ହେଉଛି ରାଜ୍ୟ ରାଜନୀତିରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫାର କି ପ୍ରଭାବ ପଡ଼ିବ। ଯଦି ରାଜ୍ୟ ରାଜନୀତିକୁ ଅନୁଶୀଳନ କରିବା, ଭାରତୀୟ ଜନତା ପାର୍ଟିର ଏକଦା ପୋଷ୍ଟର ବୟ ଥିଲେ ଧର୍ମେନ୍ଦ୍ର ପ୍ରଧାନ। 2017 ପଞ୍ଚାୟତ ନିର୍ବାଚନ ହେଉ, 2019 ନିର୍ବାଚନ ହେଉ ବା 2024 ନିର୍ବାଚନ ହେଉ, ପ୍ରାଇମ୍ ଫୋକସ୍ରେ ରହିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଆପଣମାନଙ୍କର ମନେ ଥିବ, 2024 ମସିହା ସାଧାରଣ ନିର୍ବାଚନ ବେଳେ ଭିକେ ପାଣ୍ଡିଆନ ଯେତେବେଳେ ଚାରିଆଡ଼େ ବୁଲି ପ୍ରଚାର କରୁଥିଲେ, ଆପଣ ଦେଖିବେ ସବୁବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ନେଉନଥିଲେ, କିନ୍ତୁ ଧର୍ମେନ୍ଦ୍ରଙ୍କୁ ଟାର୍ଗେଟ କରିକି ସମାଲୋଚନା କରୁଥିଲେ। ତେଣୁ ଏଥିରୁ ଅନୁମିତ ଯେ ବିଜୁ ଜନତା ଦଳ ତାର ପରମ ଶତ୍ରୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ହିଁ ଭାବେ, ଯେଉଁଥିପାଇଁ ନବୀନ ପଟ୍ଟନାୟକ ଯେତେବେଳେ ଦିଲ୍ଲୀ ଗଲେ, ତାଙ୍କର ଯୋଡ଼ିଏ ପୋଷ୍ଟ ଉପରେ ଆପଣ ପ୍ରଥମେ ଧ୍ୟାନ ଆକର୍ଷଣ କରୁଛି। ପ୍ରଥମଟି ହେଉଛି ସିଧା କହିଲେ ଶିକ୍ଷା ସଂସ୍କାର ଉପରେ ଏବଂ ଛାତ୍ରଙ୍କ କଥା କେନ୍ଦ୍ର ସରକାର ଶୁଣନ୍ତୁ। ସେଠି ନା ମୋଦି ସରକାରଙ୍କୁ ଟାର୍ଗେଟ କଲେ, ନା କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ କଥା କହିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ଯେତେବେଳେ ବାଇଟ୍ଟି ଦେଲେ ବା ପୋଷ୍ଟଟି କଲେ ଫେସବୁକରେ, ସେତେବେଳେ ସେ ସିଧାସଳଖ ଭାବରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି କହିଲେ। ଅତଏବ ସେ ସେବେଠାରୁ ଜାଣିସାରିଲେଣି ଯେ କେନ୍ଦ୍ର ସରକାରଙ୍କର ଯେହେତୁ 24 ବର୍ଷ ମୁଖ୍ୟମନ୍ତ୍ରୀ ଥିଲେ, ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଥିଲେ, ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତାଙ୍କ ସହିତ ସମ୍ପୃକ୍ତି ରହିଛି, ପିଏମ୍ଓରେ ଅନେକ ବରିଷ୍ଠ ଅଧିକାରୀଙ୍କ ସହିତ ସମ୍ପୃକ୍ତି ରହିଛି, ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ହେଇପାରେ ବୋଲି ଜାଣିଥିଲେ, ଯେଉଁଥିପାଇଁ ବିଜୁ ଜନତା ଦଳ ଏଠି ଆନ୍ଦୋଳନ କଲା। ଏବଂ ଭାରତୀୟ ଜନତା ପାର୍ଟିର ଗୋଟିଏ କୋଟରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧୀ, ସେମାନଙ୍କ ନାଁ କ'ଣ, କିଏ କ'ଣ, ତାହା ସାରା ଓଡ଼ିଶାବାସୀ ଜାଣିସାରିଛନ୍ତି, ତେଣୁ ଖୋଲିକି କିଛି କହିବାର ନାହିଁ। ତେଣୁ ଏଭଳି କ୍ଷେତ୍ରରେ ଧର୍ମେନ୍ଦ୍ରଙ୍କୁ କିନ୍ତୁ କାଲିର ଗୋଟିଏ ଘଟଣାକ୍ରମ ଧର୍ମେନ୍ଦ୍ରଙ୍କର ପତିଆରା ଆହୁରି ବଢ଼େଇ ଦେଇଛି। କାହିଁକି ନା ଇସ୍ତଫା ହେଲା, ଇସ୍ତଫା ହେଲେ କେହି କିଛି କୁହନ୍ତିନି।
ଅମିତ ଶାହା ବି କହିଲେ ଧର୍ମେନ୍ଦ୍ରଙ୍କ ପଛରେ ମୁଁ ଅଛି, ନୀତିନ ନବୀନ କହିଲେ ଧର୍ମେନ୍ଦ୍ରଙ୍କ ପଛରେ ଆମେ ଅଛୁ, ଅଶ୍ୱିନୀ ବୈଷ୍ଣବ ଧରିକି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଯେମିତି ଫଡ଼ନାବିଶ ହୁଅନ୍ତୁ ବା ହିମନ୍ତ ବିଶ୍ୱ ଶର୍ମା ହୁଅନ୍ତୁ, ସେମାନେ ବି ସମର୍ଥନ କଲେ, କେନ୍ଦ୍ର ମନ୍ତ୍ରୀମାନେ ସମର୍ଥନ କଲେ। ଶେଷରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ମନମୋହନ ସାମଲଙ୍କ ଠାରୁ ନେଇ ଓଡ଼ିଶାର ଯେତକ ସାଂସଦ, ଅପରାଜିତା ଷଡ଼ଙ୍ଗୀ ମଧ୍ୟ ସମର୍ଥନ କଲେ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ ପଛରେ ଦଳ ଅଛି ଏବଂ ଦଳ ଧର୍ମେନ୍ଦ୍ରଙ୍କର ନିଷ୍ପତ୍ତିକୁ ଦଳ ସମର୍ଥନ କରୁଛି ବୋଲି। ଏଥିରୁ ଅନୁମାନ କରାଯାଉଛି ଯେ ଜଣେ ନେତା ଇସ୍ତଫା ଦେବା ପରେ ବି ଦଳ ତାଙ୍କ ସହିତ ମଜବୁତ ଭାବରେ ଠିଆ ହେଇଛି। ଯଦି ଦଳ ତାଙ୍କ ସାଙ୍ଗରେ ମଜବୁତ ଭାବରେ ଠିଆ ହେଇଛି, ଆଗାମୀ ଦିନରେ ତାଙ୍କୁ ଏକ ଗୁରୁ ଦାୟିତ୍ୱ ମିଳିବ। ଏ ଭିତରେ ତିନୋଟି କଥା ଉଠୁଛି। ଗୋଟିଏ କଥା ହେଉଛି ରାଜ୍ୟ ବିଜେପିର ସଭାପତି ହେବେ, ଆଉ ଗୋଟିଏ କଥା କହୁଛି ରାଜ୍ୟର ମୁଖ୍ୟମନ୍ତ୍ରୀ ହେବେ, ଆଉ ଗୋଟିଏ କଥା ହେଉଛି ଯେ ତାଙ୍କୁ ସାଧାରଣ ସମ୍ପାଦକ ଭାବେ ଦାୟିତ୍ୱ ଦେଇ ତାଙ୍କୁ ୟୁପି ବା ଅନ୍ୟ ରାଜ୍ୟର ପ୍ରଭାରୀ କରିପାରନ୍ତି, ଯେଉଁ ପଦପଦବୀରେ ଅତୀତରେ ସିଏ ଥିଲେ। ଯଦି ରାଜ୍ୟ ରାଜନୀତିକୁ ଧର୍ମେନ୍ଦ୍ର ପ୍ରଧାନ ଆସିବେ ନାହିଁ, ଅନୁପସ୍ଥିତ ରହିବେ, ନିଶ୍ଚିତ ଭାବରେ ରାଜ୍ୟ ରାଜନୀତିରେ ଗୋଟେ କ୍ରେଜ୍ କମିଯିବ। କାହିଁକିନା ରାଜନେତାଙ୍କର ସବୁବେଳେ ଧର୍ମ ହେଉଛି କ୍ଷମତା ଯୁଆଡ଼େ, ଚୌକି ଯିଆଡ଼େ, ଛତା ଯୁଆଡ଼େ, ଆମେ ମଧ୍ୟ ସିଆଡ଼େ। ଧର୍ମେନ୍ଦ୍ରଙ୍କ କେନ୍ଦ୍ରମନ୍ତ୍ରୀ ପଦ ରହିଲାନି, ତାମାନେ କ୍ଷମତା ନାହିଁ, ପଦବୀ ରହିଲାନି। ତେଣୁ କିଛି କିଛି ନେତାମାନେ ବର୍ତ୍ତମାନ ସାଲୁରୁ ବାଲୁରୁ ହେଇ ନିଜ ନିଜ ବାଟ ଦେଖିବା ଆରମ୍ଭ କରିବେ। ଆଉ ଯଦି ରାଜ୍ୟ ସଭାପତି ହୁଅନ୍ତି, ବିଜେପି ସଭାପତି, ତାହେଲେ ରାଜ୍ୟର କ୍ଷମତା କେନ୍ଦ୍ର ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ହେଇପାରିବେ। ଏବଂ ଯଦି ଆର କଥାଟି, ଯେଉଁ ମୁଖ୍ୟମନ୍ତ୍ରୀ କଥାଟି କୁହାଯାଉଛି, ମୋତେ ବର୍ତ୍ତମାନ ସୁଦ୍ଧା ହୃଦବୋଧ ହେଉନାହିଁ ଯେ ତାଙ୍କୁ ଦଳ ଏତେ ଶୀଘ୍ର ମୁଖ୍ୟମନ୍ତ୍ରୀ କରିବ ବୋଲି। ମେ ବି ପଞ୍ଚାୟତ ନିର୍ବାଚନ ପରେ ମୋହନ ମାଝୀଙ୍କ ନେତୃତ୍ୱରେ ଦଳ କିଭଳି ପ୍ରଦର୍ଶନ କରୁଛି, ତା ଉପରେ ଅନେକ କିଛି ନିର୍ଭର କରେ ବା ସେତେବେଳେ ଜଣାପଡ଼ିବ। କିନ୍ତୁ ଏକଥା ସ୍ପଷ୍ଟ ଯେ ଧର୍ମେନ୍ଦ୍ର ଯେଉଁ ଇସ୍ତଫା ଦେବା ପରେ ଯେଉଁ ଗୋଟେ କହନ୍ତି ମାନସିକ ଚିନ୍ତାରେ ଥିଲେ ବା ନିଶ୍ଚିତ ଭାବରେ ଗୋଟେ ଖଟକା ଲାଗିଥିବ, ଝଟକା ଲାଗିଥିବ, କାଲି ଅମିତ ଶାହାଠୁ ଧରିକି ନୀତିନ ନବୀନ, ନଡ଼ାଙ୍କ ପର୍ଯ୍ୟନ୍ତ ସମସ୍ତେ ବଳ ଦେଇସାରିଛି। ଠିକ୍ କଥା, ବହି ତ୍ରୁଟି ଏକ ଅକ୍ଷମଣୀୟ ଭୁଲ, କିନ୍ତୁ ସବୁର ଗୋଟିଏ ସମୟ ରହିଛି। ଆପଣ ମାଟ୍ରିକ ପରୀକ୍ଷା ମାର୍ଚ୍ଚ ମାସରେ ନ ଦେଇକି ଯଦି କହିବେ ଆଜ୍ଞା ଜୁନ୍ ବେଳକୁ ମୁଁ ଦେବି, ହେବ? ଠିକ୍ ସେଇଭଳି ଭାବରେ ଯେଉଁ ସମୟରେ ଯେଉଁ କାମ। ଏଇନା ଚାଷବାସ ଚାଲିଛି, ବିହନ ବୁଣା, ତଳି ରୁଆ, ଏଗୁଡ଼ା ସବୁ ଚାଲିଛି। ଯଦି ଆପଣ 3 ମାସ ପରେ ଧାନ ବୁଣା ଆରମ୍ଭ କରିବେ, ସେ ଧାନ କେବେ ହେବ? ତେଣୁ ଯଦି ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ଦାବି କରିବାର ଥିଲା, 3 ମାସ ହେଲା ନାହିରେ ତେଲ ଦେଇ ବିରୋଧୀ ଶୋଇଥିଲେ କାହିଁକି? ଦେଖିବେ, ବିରୋଧୀଙ୍କ ଆନ୍ଦୋଳନକୁ ଯଦି ମୁଁ ଗୋଟିଏ ଭାଷାରେ ପ୍ରକାଶ କରିବି, ଫଟୋ ଉଠା, ଭିଡ଼ିଓ ସୁଟ୍ କର, ମିଡ଼ିଆରେ ବାଇଟ୍ ଦିଅ, କାମ ସାର। କ'ଣ ନା ଆମେ ନିତ୍ୟାନନ୍ଦ ଗଣ୍ଡକୁ ବିରୋଧ କଲୁ, ସିଜେପି ବାଲା ଅନଶନରେ ବସିଲେ। ଆଙ୍କର ଅନଶନରେ କାହିଁ ବସିଲେନି? ଭୋକ କରିବ ବେଶୀ ବୋଲି ଅନଶନରେ ବସିଥାନ୍ତ, ରାଜ୍ୟ ରାଜନୀତିରେ ଧାକ ରଖିଥାନ୍ତ। ଆଜି ମଧ୍ୟ ଯେମିତି ସୋନମ ୱାଙ୍ଗଚୁଙ୍ଗ, ଆଙ୍କ ଭିତରେ ୱାଙ୍ଗଚୁଙ୍ଗ କିଏ? ତେଣୁ ଆଙ୍କ ଭିତରେ ୱାଙ୍ଗଚୁଙ୍ଗ କେହି ପାଉନାହିଁ। ତେଣୁ ବିରୋଧୀଙ୍କ ଆନ୍ଦୋଳନ 3 ମାସ ଭିତରେ ଦେଖନ୍ତୁ ମୋହନ ସରକାର କ'ଣ କଲେ। ପ୍ରଥମେ ଗୋଟେ ଡାଇରେକ୍ଟରଙ୍କୁ ବାନ୍ଧିଦେଲେ, 4-5 ଜଣଙ୍କୁ ବରଖାସ୍ତ କରିଦେଲେ ଏବଂ ଘୋଷଣା କରିଦେଲେ ନୂଆ ବହି ଛପା ହେବ, ପୁରୁଣା ବହି ପିଲା ପଢ଼ିବେନି। ତାହେଲେ ପିଲାଙ୍କର କିଛି କ୍ଷତି ହେଇଛି କି? ଯେଉଁ ଗଣ୍ଡ ହେଇଯାଇଥାନ୍ତେ, ଆଉ ଗଣ୍ଡ ହେବାର ନାହିଁ, କାହିଁକିନା ପିଲା ତ ସେଇ ବହି ପଢ଼ିଲେନି। ତେଣୁ ତାଙ୍କୁ ନୂଆ ବହି ଦିଆଯିବ, ନୂଆ ଟେଣ୍ଡର ହେଇଛି। ବର୍ତ୍ତମାନ ଯେତେବେଳେ ବିରୋଧୀ ଆନ୍ଦୋଳନ କରିବେ, ତାହେଲେ ଆପଣ ଜାଣିବେ ଇଏ ଅସରପାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଗୋଟିଏ ମାଇଲେଜ ନେବାକୁ ରାଜନୀତିରେ ଏଭଳି ଏକ ଭେଳିକି ସୃଷ୍ଟି କରୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଛୋଟ ପିଲା ଆନ୍ଦୋଳନକୁ ଆସିପାରିବେନି। ଯିଏ ଯୁବ ଛାତ୍ର ନିଟ୍ ପରୀକ୍ଷା ଦେଉଥିଲେ, ସେମାନେ ଆନ୍ଦୋଳନକୁ ଆସୁଥିଲେ ବୋଲି ପ୍ରଭାବ ପଡ଼ୁଥିଲା। ଛୋଟ ପିଲାଙ୍କ ପାଇଁ ତାଙ୍କ ବାପା ଆସିବେନି। ଇଏ ଯେତକ ପିଲା ଜନ୍ମ କରିନାହାନ୍ତି, ସେଇମାନେ ଆସିବେ। ଆସିଲା ବେଳକୁ ତାର ଗୋଟେ ଇମ୍ପାକ୍ଟ ପଡ଼ିବ କି? କିନ୍ତୁ ମୁଁ କହିବି, ନିତ୍ୟାନନ୍ଦ ଗଣ୍ଡ ଯଦି ଇସ୍ତଫା ଦେବାର ଥିଲା, ମୂଳରୁ କରିଦେଇଥାନ୍ତେ। ଇଏ ବିରୋଧୀ ଆନ୍ଦୋଳନ କରିଥିଲେ ହେଇଥାନ୍ତା। 2 ବର୍ଷରେ ଏତେ ଇସ୍ୟୁ ଘଟିଲା, ଯେଉଁ କହନ୍ତିନି କି ଅରୁଣ ସାହୁ କହିନଥିଲେ ଯେ ଆମର କେହି ବଙ୍କା କରିପାରିବେନି, ସରକାର ବି କହୁଛନ୍ତି ଏ ବିରୋଧୀ ବି ଆମର କେହି ବଙ୍କା କରିପାରିବେନି। ତେଣୁ କାହିଁକି ଆଙ୍କର କାମ ହେଲା ଶଙ୍ଖ ଭବନରେ ପ୍ରେସମିଟ୍, ମାଷ୍ଟର କ୍ୟାଣ୍ଟିନରେ ଗୋଟା ବିକ୍ଷୋଭ। ଆପଣମାନଙ୍କର କାମ ହେଲା ସେଠି ସୁଟ୍, ଲାଇଟ୍ କ୍ୟାମେରା ଆକ୍ସନ୍, ଏଠି ଲାଇଟ୍ କ୍ୟାମେରା ଆକ୍ସନ୍। କଂଗ୍ରେସ ଭବନ ବହୁତ ପାଖରେ ଅଛି, ସେଇଠିକିନା ଗୋଟା ଯିଏ ଯାହା ଗୋଟେ ମୁଖପାତ୍ର ହଉ, ଭକ୍ତ ଦାସ ହୁଅନ୍ତୁ, ସମସ୍ତେ ଗୋଟେ ଲେଖା ମନ୍ତବ୍ୟ ଦେଇଦେଲେ। ତାପରେ 10-15 ଜଣ ଠିଆ ହେଇଗଲେ, ଆମକୁ ଡାକିଦେଲେ, ଭିଡ଼ିଓଟି ଉତ୍ତୋଳନ ହେଲା। ବର୍ତ୍ତମାନ ଜୋରଦାର ପ୍ରତିବାଦ ହେଲା। ତାପରଦିନ ଦେଖିଲା ବେଳକୁ ଆରେ କାଲି କ'ଣ ପ୍ରତିବାଦ ହେଇଥିଲା, କାହାର ଆଉ କିଛି ମନେ ପଡ଼ୁନି। ତେଣୁ ଆଶା କରିବା ସରକାରଙ୍କୁ ଘେରିବା ପାଇଁ ହେଲେ ଦୁର୍ବାର ଆନ୍ଦୋଳନର ଆବଶ୍ୟକତା ରହିଛି ଆଟଲିଷ୍ଟ। ଆଉ ସବୁଠାରୁ ମଜା କଥାଟି ହେଉଛି, ଆନ୍ଦୋଳନ କଲା ସିଜେପି, ଅନଶନ କଲେ ୱାଙ୍ଗଚୁଙ୍ଗ, କିନ୍ତୁ ବର୍ତ୍ତମାନ ସମସ୍ତେ କହୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଆମ ପାଇଁ ଇସ୍ତଫା ଦେଇଦେଲେ। ବିରୋଧୀଙ୍କର ଏଇ ଶ୍ରେୟ ଲଢ଼େଇ ବନ୍ଦ ନହେଲା ପର୍ଯ୍ୟନ୍ତ କିଛି ଲାଭ ନାହିଁ। ତେଣୁ ଦେଖାଯାଉ, ଅନେକ ପ୍ରସଙ୍ଗ ରହିଛି। ରଥଯାତ୍ରା ପ୍ରସଙ୍ଗ ଏଇଠି ଏବେ ତ ଆସିଗଲା, ପୁଣି ଆନ୍ଦୋଳନ କାହିଁ? ଏମାନେ ଆନ୍ଦୋଳନ କରିପାରିବେନି। ସବୁ ସେଟିଂ ନେତା ଦରକାର, ପଦପଦବୀ ଆଉ ଫେସବୁକ୍ ଇନଷ୍ଟାଗ୍ରାମରେ ଟିକେ ଭ୍ୟୁ ହେଇଗଲେ, ଦେଖିଲାଣୁ ନାନୀ ମୋର ଲକ୍ଷେ ନା ବହୁତ ବଢ଼ିଆ। ଦେଖନ୍ତୁ, ଜଣେ ଭାରତବର୍ଷର ନାଗରିକ ସିଏ, ତାଙ୍କୁ ପ୍ୟାନ୍ ମିଳିଛି, ଆଧାର ମିଳିଛି, ଇଣ୍ଡିଆରେ ମିଳିଛି ତ, ବୁଝିଲେନି? ଯଦି ଲିଙ୍କ ରହିଛି ପ୍ରମାଣ ଦିଅନ୍ତୁ, ଗିରଫ କରନ୍ତୁ, ଆମେ ଜାଣିବୁ ଯେ ଠିକ୍। ଜଣେ କିଏ ଜଣେ ଅଭିଯୋଗ କରିଦେଲା ବୋଲି ଆମେ କାହିଁ ମତ ମନ୍ତବ୍ୟ ଦେବା? XYZ, ଆମେ ସେଥିରେ ଧାର ନାହିଁ, ଆମ ପାଖରେ କିଛି ପ୍ରମାଣ ନାହିଁ। ରାଜନୈତିକ ଉଦ୍ଦେଶ୍ୟରେ ହୁଏତ କିଏ ମତମତ ଦେଇ କରିଥାଇପାରେ। ତେଣୁ ସବୁ ଭାରତୀୟ ଯଦି ବିଦେଶର, ତାହେଲେ ଦେଶରେ ରହିବେ କି?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।